କ'ଣ ପାଇଁ ସମସ୍ତଙ୍କର ମନ ଦୁଃଖ ଥିଲା, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ଜାଣିବେ। ପ୍ରଥମ ପ୍ୟାକିଂ କରି ଦିଅର ବାବୁଙ୍କ ପାଇଁ ଚିକେନ୍ ରଖିଥିଲି, ଖାଇବାକୁ ଦେଇ ଦେଇଥିଲି।
ଯିବ କଣ ଏତେ ଜଲ୍ଦି ଖାଇଲଣି?
ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଗାଁକୁ ଯିବି, ଗାଁକୁ।
ତାହେଲେ ଯିବା ପାଇଁ ଦୁଃଖିତ ନା ମାନେ ମନ ଖୁସି ଅଛି କ୍ରିଶୁକୁ ଛାଡ଼ିକି?
ଯିବା ପାଇଁ ଖୁସି ବି ଅଛି ଯେ ଯେହେତୁ ଘରକୁ ଯାଉଛି, ଟିକେ ଦୁଃଖ ବି ଅଛି, କାରଣ ଆମ କ୍ରିଶୁ ବାବୁଙ୍କୁ ଛାଡ଼ିକି ଯାଉଛି।
ଆଉ ଭାଉଜ ପାଇଁ ଟିକେ ନାହିଁ ଚିନ୍ତା? ଛେ।
ଟିକେ ଟିକେ ଏତିକି ଖଣ୍ଡେ ଅଛି ଆଉ।
ଭାଉଜ ଭଳିଆ ଆଉ କିଏ କରିକି ଦବ? ବୋଉ କହିଲେ ବୋଉ ଗୋଡେଇବେ।
କରିବା ଆଉ କ'ଣ କରିବା।
ଭାଉଜକୁ ମିସ୍ କରିବ ନା ନାଇଁ କୁହ?
ହଁ, ମଝେ ମଝେ ମିସ୍ କରିବି।
ଖାଇଲା ବେଳେ ମିସ୍ କରିବ?
ହଁ।
ଜିଦିଟା ପୂରଣ ହଉଥିଲା।
ତାଙ୍କ ଖାଇବା ସରାଇବା ପରେ ମୁଁ ମୋର ଗୁରୁବାର ଥିଲା ଯେହେତୁ ଭେଜ୍ ଖାଇ ଦେଇଥିଲି। ତାପରେ ତାଙ୍କ ପାଇଁ ଡିନର୍ ବନେଇ ଦେଇଥିଲି।
ନେଇକି ଯିବି, ରାତିରେ ଖାଇବି ପରଟା ଆଉ।
ପିଲା ନା ବାହାର ଖାଇବା ଖାଇବନି ଆଉ। ନ କରିକି ଦେଲେ ଚିକେନଟାକୁ ପୁଣି ବାଡ଼େଇ ଦେବ ନହେଲେ ଆଉ, ସେଥିପାଇଁ ଡରିକି ଦେଇଦେବୁ, ପଇସା ଖର୍ଚ୍ଚ ହେଇଯିବ ବୋଲି।
ହଁ।
ନାଇଁ କି?
ହୁଁ।
ଇଆ।
ମନ ଦୁଃଖର ସହିତ ଟିଫିନଟିକୁ ପ୍ୟାକ୍ କରିଦେଇଥିଲି ଇଭିନିଂ ପାଇଁ ଏବଂ ଡିନର୍ ସବୁ ବନେଇକି ଦେଲା ପରେ ଦେଖନ୍ତୁ କେତେ ଖୁସି ହେଇଯାଇଛନ୍ତି ଯେତେବେଳେ ତାଙ୍କୁ ଟିକେ ପଇସା ଦେଇ ଦେଇଥିଲି। ଛୋଟ ପିଲା ନା, ପଇସା ପାଇକିନା ଆଉ ସମସ୍ତଙ୍କ ମନ ତ ଖୁସି ହେଇଯାଇଥାଏ। ମନ ଦୁଃଖ ଥିଲେ ବି ସେ ମନ ଉପରେ ଉପରେ ହସୁଥାନ୍ତି। କ'ଣ କରିବା, ୱାନ୍ ଇୟର୍ ହେଲା ସାଙ୍ଗରେ ରହିଯାଇଥିଲୁ ତ ମୋତେ ଏକା ଫିଲ୍ ବି ହେଉନଥିଲା, ଆଉ କ୍ରିଶୁ ଆଉ ତା ବାବାଙ୍କୁ ଛାଡ଼ିକି କେମିତି ରହିବ ମୁଁ ଭାବୁଥିଲି। ତାପରେ ତାଙ୍କୁ ଦୁଃଖରେ ବାଇ ବାଇ କରି ଘରକୁ ଫେରି ଆସିଥିଲି। ରହିଲି, ନମସ୍କାର, ଜୟ।